ଜଗନ୍ନାଥ ନୁଣ୍ଡ୍ରୁକା, ବିଷମକଟକରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଆମ ସହିତ ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନୁଣ୍ଡ୍ରୁକା, ଆପଣଙ୍କୁ ଓଟିଭିକୁ ସ୍ୱାଗତ ଏବଂ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
ନମସ୍କାର, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଶ୍ରୀଯୁକ୍ତ ନୁଣ୍ଡ୍ରୁକା, ଜଗନ୍ନାଥ ଭର୍ସେସ ଜଗନ୍ନାଥ, ଏଥର ବିଷମକଟକରେ କେମିତି ହବ ଲଢେଇ? କେତେ ପ୍ରସ୍ତୁତ ଆପଣ?
ଆଜ୍ଞା, ମୁଁ ମାନସିକ ଶାରୀରିକ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆଗକୁ ଏ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମକୁ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ, ସେମାନଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଆଗରୁ ବି କାମ କରୁଥିଲି ଲୋକଙ୍କ ପାଇଁ, ଆଜି ବି କାମ କରିବି। ମୋର ଦ୍ୱିଗୁଣିତ ମୋର ଉତ୍ସାହ ବୃଦ୍ଧି ପାଇଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତୃମଣ୍ଡଳୀ, ଜିଲ୍ଲା ନେତୃମଣ୍ଡଳୀ ମୋ ଉପରେ ଭରସା କରି, ମୋ ଉପରେ ଆସ୍ଥା ପ୍ରକଟ କରି ମତେ ଚୟନ କରିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହିସାବରେ। ତେଣୁ ସେମାନଙ୍କର ଯୋଉ ବିଶ୍ୱାସ ଏବଂ ଆସ୍ଥା ମୋ ପ୍ରତି ରଖିଛନ୍ତି, ତାଙ୍କର ଆସ୍ଥା ଏବଂ ବିଶ୍ୱାସକୁ କାର୍ଯ୍ୟକାରୀ କରିବା ପାଇଁ, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦ୍ୱିଗୁଣ ପରିଶ୍ରମ କରିବି ଏବଂ ଆମ ଅଞ୍ଚଳର ଲୋକଙ୍କ ପାଇଁ ମୁଁ କାର୍ଯ୍ୟ କରିବି।
କିନ୍ତୁ ଆପଣଙ୍କ ବିପକ୍ଷରେ ଟାଣୁଆ ପ୍ରାର୍ଥୀ ବିଜେଡିର, କେମିତି ଟକ୍କର ଦେବେ? କଣ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଇଁ ଭାବୁଛନ୍ତି?
ଟାଣୁଆ ପ୍ରାର୍ଥୀ ନାହିଁ ମ୍ୟାଡମ, ସେଟା ଟାଣୁଆ ପ୍ରାର୍ଥୀ ନୁହଁ। ଆପଣ ସେଟା କହୁଛନ୍ତି, ମୁଁ ସେଟା ମାନିବିନି। ମୁଁ ବି ତଳ ଦିନରେ ଥିଲି ବିଜୁ ଜନତା ଦଳରେ। ଏ ମୁନିଗୁଡା ବ୍ଲକରେ ହିଁ ଅଧିକା ଭୋଟ ଯାଉଥିଲା, ସେ ଜିତୁଥିଲେ। ଏମିତି କିଛି ନାହିଁ, ଟାଣୁଆ ପ୍ରାର୍ଥୀ ନାହିଁ। ଆମେ ଲୋକଙ୍କ ପାଇଁ କାମ କରିଛି, ମୁଁ ଲୋକଙ୍କ ପାଇଁ କାମ କରିବି, ଆଗାମୀ ଦିନରେ କାମ କରିବି। ମୁଁ ଦେଖେଇବି, ମୁଁ ଲୋକଙ୍କର ପ୍ରତିନିଧି ହେଇକି ଯିବି। ମୁଁ ଜନସାଧାରଣଙ୍କର, ମାମୁଲି ଲୋକଙ୍କର, ଆମ ଲୋକଙ୍କର ପ୍ରତିନିଧି ହିସାବରେ ମୁଁ କାମ କରିବି।
ଲୋକ ଆପଣଙ୍କୁ କାହିଁକି ଭୋଟ ଦେବେ, ଆପଣଙ୍କ ସପକ୍ଷରେ କାହିଁକି ଯିବେ ବୋଲି ଆପଣ ଭାବୁଛନ୍ତି? ଆପଣ ଓକେ, କୁହନ୍ତୁ।
କୁହନ୍ତୁ ମ୍ୟାଡମ।
କୁହନ୍ତୁ, ଲୋକ ଆପଣଙ୍କୁ କାହିଁକି ଭୋଟ ଦେବେ? ଆପଣ କଣ କଣ ଅଞ୍ଚଳ ପାଇଁ କରିଛନ୍ତି ଏବଂ କାହିଁକି ଆପଣଙ୍କୁ ଲାଗୁଛି ଯେ ଏଠି ପରିବର୍ତ୍ତନ ହବ?
ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ପ୍ରଥମ କଥା ହେଲା ମ୍ୟାଡମ, ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ତାର ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ଆମ ଅଞ୍ଚଳର ଲୋକମାନେ, ବିଶେଷ କରି ରାୟଗଡା ଜିଲ୍ଲାର ଏବଂ ବିଷମକଟକ ନିର୍ବାଚନ ମଣ୍ଡଳୀରେ ମୁଁ ସବୁ ଗାଁରେ ପହଞ୍ଚିଛି। ସବୁ ଲୋକ ମତେ ଭଲ ପାଆନ୍ତି। ସମସ୍ତଙ୍କର ହୃଦୟ ଜିତିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ମୁଁ ଆଜି ଆପଣଙ୍କୁ କହି ରଖିବାକୁ ଚାହିଁବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନୁଣ୍ଡ୍ରୁକା, ଆମ ସହିତ ଅଧିକ ଆଲୋଚନା ପାଇଁ ଏବଂ ଶୁଭେଚ୍ଛା ଅଭିନନ୍ଦନ ପୁଣି ଥରେ ଆପଣଙ୍କୁ।